ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି, ବାଣର ପର୍ବ ଦୀପାବଳି ନୁହେଁ। ଆମ ପରମ୍ପରାରେ ଆଜିର ପବିତ୍ର ଦିନରେ ଦୀପଦାନ ସହ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ତର୍ପଣ ସହ ବଡ଼ ବଡ଼ିଆ ପାଳିବାର ବିଧି ରହିଛି। କିନ୍ତୁ ସମୟ ସହିତ ଆମେ ପାଶ୍ଚାତ୍ୟ ସଭ୍ୟତା ଅଭିମୁଖୀ ହୋଇ ଏହି ପ୍ରାଚୀନ ପରମ୍ପରାକୁ ସମ୍ପୂର୍ଣ୍ଣ ଧୂଳିସାତ କରିବାକୁ ବସିଲେଣି। ଆଜି ଦୀପ ଜାଳି ପରିବେଶକୁ ଶାନ୍ତି କରିବା ପରିବର୍ତ୍ତେ ବାଣ ମାରି ପ୍ରଦୂଷଣ କରିବାକୁ ପଛାଉନାହିଁ। ସେପଟେ ପରିବେଶ ପାଇଁ କାଳ ହେଲାଣି ବାଣ। କଡ଼ା ଆଇନ ସତ୍ତ୍ୱେ ମଧ୍ୟ ବଜାରରେ ବିକ୍ରି ହେଉଛି ପରିବେଶକୁ କ୍ଷତି ପହଞ୍ଚାଇବା ଭଳି ବାଣ। ସବୁ ନିୟମକୁ ଦଳି ମକଚି ନୟାଗଡ଼ ସହରରେ ଛତୁ ଫୁଟିବା ଭଳି ଖୋଲିଛି ବାଣ ଦୋକାନ। ଚଳିତ ବର୍ଷ ଚଢ଼ା ଦରରେ ବାଣ ବିକ୍ରି ହେଉଥିବା ବେଳେ ଛୋଟ ପିଲାଙ୍କୁ ଆକର୍ଷିତ କରିବା ପାଇଁ କରାଯାଇଛି ଭରପୁର ପ୍ରୟାସ।
ସେ ଆର ବର୍ଷ ଅପେକ୍ଷା ଜନଗହଳି କିଛି ନାହିଁ। ଆର ବର୍ଷ ତ ଚାଲିକି ଯିବାକୁ ଜାଗା ନଥିଲା। ଏଇ ବର୍ଷ ଯେଉଁ ପ୍ରଦୂଷଣ ଖରାପ ସକାଶେ ବାଣ ଲୋକ ଡରିକି ନେଉଛନ୍ତି। ଯିଏ ହଜାର ହଜାର ଟଙ୍କା ବାଣ ନେବା କଥା, ଏବେ 100 200ରେ ନେଇକି ଫୁଟଉଛି। ବାରକୋଡ଼ ବାଣ ଆମର ସବୁ ବିକ୍ରି ହେଉଛି, ବିନା ବାରକୋଡ଼ ବାଲା ବାଣ ବିକ୍ରି ହେଉନି। ଯେଉଁ GST ଯେଉଁଟା ଆସୁଛି ସେଇ ଉପରେ ବାଣ, ଯେଉଁଟା ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛି ସେଇ ଉପରେ ବାଣ। ବମ୍ ଫମ୍ ଆମେ ରଖୁନାହିଁ, ସବୁ ସିମ୍ପଲ୍ ବାଣ ରଖାହେଇଛି। ଆଉ ବେପାର ପତ୍ର ହେତେ ଏଇ ବର୍ଷ ମାନ୍ଦା ପୁରା ଅଛି। ଆଉ
ମାନ୍ଦା ଅଛି, ଦେଖିବେ ଜନଗହଳି।
ସେପଟେ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ କରୁଥିବା ବାଣ ବ୍ୟାନ୍ ହୋଇଛି, କିନ୍ତୁ ପ୍ରତି ଦୋକାନରେ ମିଳୁଛି ଏହି ନିଷିଦ୍ଧ ବାଣ। ସ୍ଥାନୀୟ ପୋଲିସ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ମଧ୍ୟ ପରିବେଶବିତ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ପ୍ରଶାସନକୁ ହାତ କରି ବାଣ ଦୋକାନୀମାନେ ମନମାନି ଚଳାଇଥିବା ଅଭିଯୋଗ ହୋଇଛି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।